ତମକୁ ଯେଉଁ ପ୍ରେଗନେନ୍ସି ରିପୋର୍ଟ ପଠେଇଥିଲି, ସେ ରିପୋର୍ଟଟା ତମର ନୁହଁ, ସେଟା ଆଉ ଜଣଙ୍କର। ସେଥିପାଇଁ I am so sorry Puja. ତମ ଟେଷ୍ଟ ରିପୋର୍ଟ ଅନୁସାରେ ତମେ ପ୍ରେଗନେଣ୍ଟ ନାହଁ ପୂଜା।
ଡକ୍ଟର ସୁନିତା ମେହତା ଇଏ ମୋତେ ଏବେ କାହିଁ କଲ୍ କରିଛନ୍ତି? ହ୍ୟାଲୋ, ଆଜ୍ଞା ମ୍ୟାମ୍, କୁହନ୍ତୁ।
ହଁ ପୂଜା, ଆକ୍ଚୁଆଲି ମୁଁ ଜାଣିପାରୁନି ମୁଁ ଏକଥା ତମକୁ କେମିତି ଜଣେଇବି।
କ'ଣ ହେଇଛି?
ଆକ୍ଚୁଆଲି ଆମ ତରଫରୁ ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ତମକୁ ଯେଉଁ ପ୍ରେଗନେନ୍ସି ରିପୋର୍ଟ ପଠେଇଥିଲି, ସେ ରିପୋର୍ଟଟା ତମର ନୁହଁ, ସେଟା ଆଉ ଜଣଙ୍କର। କଥା କ'ଣ କି,
ଲ୍ୟାବ୍ ବାଲା
ଭୁଲରେ ସେ ରିପୋର୍ଟରେ ତମ ନାଁ ଲେଖିଦେଇଥିଲେ। ସେଥିପାଇଁ I am so sorry Puja. ତମ ଟେଷ୍ଟ ରିପୋର୍ଟ ଅନୁସାରେ ତମେ ପ୍ରେଗନେଣ୍ଟ ନାହଁ ପୂଜା।
ମତେ ନିଶା ଔଷଧ ଦେଇ ତମକୁ ଯାହା ଫାଇଦା ହାସଲ କରିବାର ଥିଲା ତମେ କରିଦେଲ। ମୋ ବିଶ୍ୱାସ ସହିତ ଖେଳିକି, ମୋ ଇମୋସନ ସହିତ ଖେଳିକି ତମକୁ ଟିକେ ବି ଲାଜ ଲାଗିଲାନି?
ମୋ ଭଗବାନଙ୍କ ନିୟମ ନେଇ ମୁଁ କହୁଛି, ମୁଁ ତମକୁ ଛୁଇଁବାକୁ ମଧ୍ୟ ଚେଷ୍ଟା କରିନି।
ତମେ ଯଦି ମତେ ଛୁଇଁବା ପାଇଁ ବି ଚେଷ୍ଟା କରିନଥିଲ, ତାହେଲେ ମୁଁ ପ୍ରେଗନେଣ୍ଟ ହେଲି କେମିତି?
ଦେଖ, ମୁଁ କିଛି ବି କରିଦେଇପାରେ, କିନ୍ତୁ ତମଠୁ ଫାଇଦା ନେବା ପାଇଁ ଚେଷ୍ଟା କେବେ ବି ମୁଁ କରିପାରିବିନି। ସେଇ ବିଷୟରେ ମୁଁ କେବେ ବି ଭାବି ପାରିବିନି, କାହିଁକି ନା ମୁଁ ହଉଛି ଗୋଟେ ପ୍ରକୃତ ପୁରୁଷ ଛୁଆ।
ଯଦି ଏମିତି ଅଛି ନା, ତାହେଲେ ତମେ ଗୋଟେ ପୁରୁଷ ନୁହଁ, ତମେ ଗୋଟେ କାପୁରୁଷ। ତମ ଭଳି ନୀଚ ଆଉ ଏତେ ଘୃଣୀୟ ଲୋକକୁ ନା ମୁଁ ଜୀବନରେ କେବେ ବି ଦେଖିନି, ଯେ କେବଳ ନିଜ ଚିନ୍ତା କରେ। ଛି, ଜଣା ନାହିଁ କୋଉ ଜନ୍ମରେ ମୁଁ କୋଉ ପାପ କରିଥିଲି ତମ ଭଳି ସ୍ୱାମୀ ପାଇଛି। ମୋ ଜୀବନଟା ପୁରା ବର୍ବାଦ କରିଦେଲଣି ତମେ।
ଝାନ୍ସୀ ରାଣୀ, ମୁଁ ତୁମଠୁ ଫାଇଦା ନେବାକୁ ଚେଷ୍ଟା ବିଲକୁଲ ବି କରିନି, ଆଉ ଆକୁ ମୁଁ ପ୍ରମାଣ କରିବା ପାଇଁ କିଛି ବି କରିଦେଇପାରେ।
ଆଉ ତମେ ଏମିତି ରାକ୍ଷସ ଯେ ତାର ନିଜ ସ୍ତ୍ରୀ ସହିତ ରେପ୍ କରିଛି।
ଝାନ୍ସୀ ରାଣୀ, ତମେ ମତେ ବାର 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 ଅସମ୍ମାନ କରି ଚାଲିଛ, କିନ୍ତୁ ଏବେ ଆଉ ନୁହଁ, ବିଲକୁଲ ବି ନୁହଁ। ଆଉ ମୁଁ ସେ ଅସମ୍ମାନ ସହିବିନି। ଆମେ ଗୋଟିଏ ରୁମରେ ରହୁଛେ ବୋଲି ସେଇଥିପାଇଁ ଆମେ ଜଣେ ଆଉ ଜଣଙ୍କ ମୁହଁ ଦେଖୁଛେ, କିନ୍ତୁ ଆଜିଠାରୁ, ବର୍ତ୍ତମାନ ଠାରୁ, ଏଇ ମୁହୂର୍ତ୍ତରୁ ମୁଁ ତମ ସାଙ୍ଗରେ କଥାବାର୍ତ୍ତା ବି ହେବିନି।
ହେ ଭଗବାନ, ହେ ଭଗବାନ, ମୁଁ କ'ଣ କଲି? କ'ଣ କହିଦେଲି ମୁଁ ତାଙ୍କୁ?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।